ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ରାଜ୍ୟରେ ଶୀତ ହ୍ରାସ ପାଉଛି। ତେବେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠାରୁ ନୟାଗଡ଼ରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ ପାଇଁ ହେବ ଧରପଗଡ଼। ଏନେଇ ନୟାଗଡ଼ ଆରଟିଓଙ୍କ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ବେଳେ ସୂଚନା ଦେଇଛନ୍ତି ନୟାଗଡ଼ ଆରଟିଓ ପ୍ରଶାନ୍ତ ପରିଡ଼ା। ହକି ବିଶ୍ୱକପ୍ ପାଇଁ ଏବେ ଓଡ଼ିଶା ଉଠୁଛି ପଡ଼ୁଛି। ଦେଶ ତଥା ଦେଶ ବାହାରୁ ଶତାଧିକ ହକି ପ୍ରେମୀମାନଙ୍କ ଓଡ଼ିଶାକୁ ସୁଅ ଛୁଟୁଛି। ରାସ୍ତାଘାଟଠାରୁ ଆରମ୍ଭ କରି ହୋଟେଲଗୁଡ଼ିକ ମଧ୍ୟ ସୁସଜ୍ଜିତ ହେଉଛି। ତେବେ ଏହାରି ଭିତରେ global hospitality technology platform OYO hockey ବିଶ୍ୱକପ୍ ପାଇଁ ଭୁବନେଶ୍ୱର ଓ ରାଉରକେଲାରେ ଏହାର ସମସ୍ତ ହୋଟେଲଗୁଡ଼ିକରେ ରହଣି ଉପରେ 50% ରିହାତି ପ୍ରଦାନ କରୁଛି। ଅଯୋଗ୍ୟଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଗ୍ରାମ ସଭାରେ ଯୋଗ୍ୟ ପରିବାରଙ୍କ ତାଲିକା ଅନୁମୋଦନ ପରେ ସରକାରଙ୍କ ପକ୍ଷରୁ ଗୃହ ନିର୍ମାଣ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ଏନେଇ ସ୍ୱଚ୍ଛତା ରଖିବାକୁ ପଦକ୍ଷେପ ନିଆଯାଇଥିବା କହିଛି ପଞ୍ଚାୟତରାଜ ବିଭାଗ। ତେବେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି, ସ୍କୁଲ ଓ ଗ୍ରାମର ପ୍ରମୁଖ ସ୍ଥାନରେ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପ୍ରଦର୍ଶନ ହେବ। ଦଳାଚକଟା ପରେ ସିଂହନାଥ ପୀଠରେ 144 ଧାରା ଜାରି। ଦଳାଚକଟାରେ ଜଣଙ୍କର ମୃତ୍ୟୁ ଓ ଏକାଧିକ ଲୋକ ଆହତ ହେବା ପରେ କଟକ ଜିଲ୍ଲା ବଡ଼ମ୍ବାର ସିଂହନାଥ ପୀଠରେ ଜାରି ହୋଇଛି 144 ଧାରା। ତେବେ ଆଜି ମଧ୍ୟ ମନ୍ଦିରକୁ ନ ଆସିବାକୁ ଶ୍ରଦ୍ଧାଳୁଙ୍କୁ କୁହାଯାଇଛି। ସେହିପରି ମକର ମେଳାରେ ପଡ଼ିଥିବା ଦୋକାନଗୁଡ଼ିକୁ ଉଠାଇ ଦିଆଯାଇଛି। ଭାରତର ସବୁଠାରୁ ବଡ଼ ଠକେଇ ମାମଲାର ମାଷ୍ଟର ହେଉଛନ୍ତି ଜଣେ IT engineer. ନାଁ ଅର୍ପିତ ପଞ୍ଚଲ। ମଧ୍ୟପ୍ରଦେଶରୁ ଗିରଫ ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ। ଅର୍ପିତ ବିଭିନ୍ନ ରାଜ୍ୟରେ ଏଜେଣ୍ଟଙ୍କ ଜରିଆରେ ଠକେଇର ଜାଲ ବିଛାଇ 50,000ରୁ ଅଧିକ ବେକାରୀ ଯୁବକ ଯୁବତୀଙ୍କଠାରୁ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। କନ୍ଧମାଳରେ ହାତୀପଲଙ୍କ ଉପଦ୍ରବ। 40ରୁ 50 ଟିକିଆ ହାତୀପଲ ଗାଁକୁ ପଶି ଫସଲ ନଷ୍ଟ କରୁଥିବା ବେଳେ ଭୟରେ ବିତୁଛି ଗାଁ ଲୋକଙ୍କ ଜୀବନ। ହାତୀପଲ କଳାହାଣ୍ଡି କନ୍ଧମାଳ ସୀମାନ୍ତ ଜଙ୍ଗଲରୁ ଆସିଥିବା ସନ୍ଦେହ କରାଯାଉଛି। ବନ ବିଭାଗ ହାତୀ ଟ୍ରାକିଂ ସ୍କ୍ୱାଡ୍ ଗଠନ କରି ଗତିପଥ ଉପରେ ନଜର ରଖିଥିବା ସହ ଲୋକଙ୍କୁ ସଚେତନ କରୁଛି। ଶ୍ରୀମନ୍ଦିରରେ ମଙ୍ଗଳା ଆଳତୀ ଦର୍ଶନ ସମୟରେ ଦଳାଚକଟା ହେବାରୁ ଦୁଇ ଜଣ ଆହତ ହୋଇଛନ୍ତି। ଦୁଇ ଜଣ ଭିତରୁ ଜଣେ 65 ବର୍ଷୀୟ ବୃଦ୍ଧା ଏବଂ ଅନ୍ୟ ଜଣେ ହେଉଛନ୍ତି 16 ବର୍ଷୀୟ ନାବାଳିକା। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହକି ବିଶ୍ୱକପ୍ରେ ରବିବାର ଭାରତ ଇଂଲଣ୍ଡ ମ୍ୟାଚ୍ 0-0ରେ ଡ୍ର ହୋଇଛି। ଫଳରେ ଭାରତର ସିଧାସଳଖ କ୍ୱାର୍ଟର ଫାଇନାଲ ଯୋଗ୍ୟତା ପଥରେ ଲଗାମ ଲାଗିଛି। ତୃତୀୟ ଦିନିକିଆରେ ଭାରତ ରେକର୍ଡ ବିଜୟ ହାସଲ। ଶ୍ରୀଲଙ୍କା ବିପକ୍ଷ 3.0ରେ ଜିତିଲା ଶୃଙ୍ଖଳା।